ନୟାଗଡ଼ ଯଦୁପୁରରେ ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଏଥିସହିତ ଓଡ୍ରାଫର ଦୁଇ ସ୍କୁବା ଡ୍ରାଇଭରଙ୍କୁ ନିୟୋଜିତ କରାଯାଇଛି। ଗତକାଲି ପୋଖରୀ ଭିତରୁ ଗୋଟେ ଛୋଟ ଝିଅର ଲେଗିଂସ୍ ମିଳିଥିଲା ଏବଂ ତା ସତ୍ତ୍ୱେ ବି ଅଧିକ ପ୍ରମାଣ ପାଇଁ ସ୍କୁବା ଡାଇଭରଙ୍କୁ ନିୟୋଜିତ କରାଯାଇଛି। ସ୍ଥାନୀୟ ପୋଲିସ ସହିତ ଏସ୍ଆଇଟି ଅନ୍ୟ କର୍ମଚାରୀ ପୋଖରୀ କୂଳରେ ତଦନ୍ତ ଜାରି ରଖିଛନ୍ତି। ଗତକାଲି ପାଖାପାଖି 16 ଘଣ୍ଟା ଧରି ପମ୍ପ ଯୋଗେ ପୋଖରୀରୁ ପାଣି ନିଷ୍କାସନ ପରେ ରାତି ପ୍ରାୟ 10ଟା ସମୟରେ ପାଣି ଭିତରୁ ଜରିରେ ବନ୍ଧା ଥିବା ଏକ ଲେଗିଂସ୍ ମିଳିଥିଲା। ଯଦୁପୁର ନାବାଳିକା ହତ୍ୟାକାଣ୍ଡର ତଦନ୍ତ ଏସ୍ଆଇଟି ଆରମ୍ଭ କରିବାର 20 ଦିନ ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ସେଗାର ସରୋଜ ସେଠୀକୁ ଗିରଫ କରିଥିଲା। 21 ତାରିଖରେ ତାକୁ ପକ୍ସୋ କୋର୍ଟରେ ହାଜର କରିବା ପରେ ତାକୁ ଜେଲ୍ ପଠାଇ ଦେଇଥିଲେ କୋର୍ଟ। କୋର୍ଟଙ୍କ ଅନୁମତି ଅନୁଯାୟୀ ଏସ୍ଆଇଟି ଗତକାଲିଠାରୁ ସରୋଜକୁ 3 ଦିନିଆ ରିମାଣ୍ଡରେ ନେଇଛି।
ତାର ପ୍ରକୃତ ଆସାମୀକି ଧରନ୍ତୁ, ଯିଏ ଅଙ୍ଗ ତସ୍କରୀରେ ର୍ୟାକେଟରେ ରହିଛନ୍ତି, ଯେଉଁମାନେ ଦିନ ଦ୍ୱିପହରେ ପିଲାଟାକୁ ଉଠେଇକି ନେଇକି ତାର ଆଖି କିଡ଼ନୀ ସବୁ କାଟିକି ନେଇଛନ୍ତି, ଆଉ ତାକୁ ଯିଏ ମାରିଛନ୍ତି ନିର୍ମମ ଭାବେ, ନିଷ୍ପାପ ଶିଶୁକୁ ଯିଏ ନିର୍ମମ ଭାବେ ହତ୍ୟା କରିଛନ୍ତି, ସେମାନଙ୍କୁ ହିଁ ଧରନ୍ତୁ।
ଆମେ କହୁଛୁ ପ୍ରକୃତ ଯିଏ ଆସାମୀ ତାକୁ ଧରିକି ଫାଶୀ ଦଣ୍ଡ ଦଣ୍ଡିତ କରନ୍ତୁ। ଏଇ ଏରାଗେରାକୁ ଧରିବା ଅପେକ୍ଷା କି ପ୍ରମାଣକୁ କମ୍ କରିକି ଏଇଟା କିଛି ମୂଲ୍ୟ ନାହିଁ। ସବୁ ପ୍ରୁଫ୍ ଦେଲେ ଯାଇକି ନ୍ୟାୟପାଳିକା ଗ୍ରହଣ କରିବେ। ନ୍ୟାୟପାଳିକା କ'ଣ ଅନ୍ଧ ହେଇଛନ୍ତି ନା ସମସ୍ତେ ଅନ୍ଧ ହେଇଛନ୍ତି?
ଗୋଟେ ଲେଗିନ୍ସ ମିଳିଛି ପୋଖରୀ।
ସେଇଟା ସାର୍ ସିଏ ଜାଣିଥିବ, ମୁଁ ଜାଣିନି କିଛି, ଭଗବାନ ଜାଣିଥିବେ। ସାର୍, ମୁଁ ତ ଜାଣିଛି ନିର୍ଦ୍ଦୋଷୀ ପୁଅ ମୋର। ତାପରେ ସିଏ କ'ଣ କରିଛି ସିଏ ଜାଣିଥିବ ଆଉ ଭଗବାନ ଜାଣିଥିବେ। ଆଉ ଆଜ୍ଞା ମୁଁ କିଛି କହିବିନି।